ପଟିଆ ଅଞ୍ଚଳରେ ବିଏମ୍ସି କମିଶନରଙ୍କ ଅଚାନକ ଚଢ଼ାଉ। ବିଭିନ୍ନ ଫୁଡ୍ ଷ୍ଟଲର ସ୍ୱଚ୍ଛତାକୁ ଓ ଅପମିଶ୍ରଣକୁ ନେଇ ବିଏମ୍ସି କମିଶନର ଏବଂ ଖାଦ୍ୟ ନିରାପତ୍ତା ଟିମ୍ ରେଡ୍ କରିଛନ୍ତି। ବାସି, ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତି, ସ୍ୱଚ୍ଛତା ନିୟମ ଉଲ୍ଲଂଘନ କରିଥିବା ମାମଲାରେ ପଟିଆ ଅଞ୍ଚଳର ଚାରୋଟି ଫୁଡ୍ ଷ୍ଟଲକୁ ସିଲ୍ କରାଯାଇଛି। ବର୍ଗର କିଙ୍ଗ, ସାରଳା ସୁଇଟ୍ ଷ୍ଟଲ୍, କାଫେ ଓଡ଼ିଶା, ଜୟପୁର ଓମ୍ଫେଡ୍ ଆଦିକୁ ସିଲ୍ ସହ ଫାଇନ୍ ଆଦାୟ କରାଯାଇଛି। ପାର୍ବଣ ଋତୁରେ ଖାଦ୍ୟର ମାନ ଯାଞ୍ଚ କରିବାକୁ ଭୁବନେଶ୍ୱର 5ଟି ଖାଦ୍ୟ ନିରାପତ୍ତା ସ୍କ୍ୱାଡ୍ ଗଠନ କରାଯାଇଛି। ଆଗକୁ ଦିୱାଲି ଆସୁଥିବାରୁ ରାଜଧାନୀର ବିଭିନ୍ନ ସ୍ଥାନରେ ହେବ ନିୟମିତ ଚେକିଂ ସହ ଅଚାନକ ଚଢ଼ାଉ। ଏନେଇ ଟିମ୍ ମଧ୍ୟ ଗଠନ କରାଯାଇଛି। ନିୟମ ଉଲ୍ଲଂଘନ କରୁଥିବା ବ୍ୟବସାୟୀଙ୍କୁ ଫାଇନ୍ ସହ ଦୋକାନ ବନ୍ଦର ନିର୍ଦ୍ଦେଶ ଦିଆଯାଇଛି। ଚଢ଼ାଉ ବେଳେ ବିଏମ୍ସି କମିଶନରଙ୍କ ସହ ଫୁଡ୍ ଏନଫୋର୍ସମେଣ୍ଟ ଟିମ୍ ଉପସ୍ଥିତ ଥିଲେ। ବାସି ଶିରା, ମାୱା, ପନିରଗୁଡ଼ିକ ନଷ୍ଟ କରାଯିବା ସହ ମାନ ପରୀକ୍ଷା ପାଇଁ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀକୁ ପଠାଯାଇଛି। ସେପଟେ ଯେକୌଣସି ସ୍ଥାନରେ ଖାଦ୍ୟର ମାନ ଖରାପ ଥିଲେ ବିଏମ୍ସିକୁ ଅଭିଯୋଗ କରନ୍ତୁ ବୋଲି ରାଜଧାନୀବାସୀଙ୍କୁ ନିବେଦନ କରିଛନ୍ତି ବିଏମ୍ସି କମିଶନର।
ଦେଖନ୍ତୁ, ଭୁବନେଶ୍ୱରରେ ଯୋଉ ସ୍ଲମ୍ ଏ ଟୋଟାଲ 436, ସେ ସ୍ଲମ୍ରେ ଜାଗା ମିଶନ ଅନ୍ତର୍ଗତ ତାର ସର୍ଭେ କରିବା ପାଇଁ and further SOP proper final କରିବା ପାଇଁ from beneficiary side and land, ଏସବୁ ଡିଟେଲ ଫାଇନାଲ କରିବା ପାଇଁ ସୂତ୍ର ଏଜେନ୍ସି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ତାର ଚୟନ କରାଯାଇଛି और ସେ ଏବେ କାମ ଆରମ୍ଭ କରିବ। ତ ତାର ସହିତ ଗୋଟେ ଫର୍ମାଲି ଆଗ୍ରିମେଣ୍ଟ ଆଜି ହେଇଛି ବିଏମସି ତରଫରୁ, ବିଏମସି ଆଉ ତାଙ୍କ ଭିତରେ। ୟା ସହିତ ସେ କାମ ଆରମ୍ଭ କରିବ। ତ ୟା ଭିତରେ ଟୋଟାଲ ଯୋଉ ଜାଗା ସର୍ଭେର ଏସଓପି ଅଛି, ଆପଣ ଜାଣିଛନ୍ତି ଆଗରୁ ଅନ୍ୟ ଜାଗାରେ ଏ ଜାଗା ମାଧ୍ୟମରେ କେମିତି ଲ୍ୟାଣ୍ଡ ରାଇଟ୍ସ ଦିଆଯାଇଥିଲା। ତ ସେହି ଏସଓପି ଅନୁସାର ଏ ସୂତ୍ର ଏବେ କାମ କରିବ। ତ ଆମର ଚେଷ୍ଟା ରହିବ କି କେମିତି ଏ ଟାଇମ୍ ଲାଇନ୍ ଭିତରେ ଆମେ କାମ ସାରିଦେବୁ। ବାକି ଯୋଉ ଏକ ଆମର ଚାଲିଛି, ମାନେ ଯୋଉଠି ତାଙ୍କୁ ବେସିକ ଇନଫ୍ରାଷ୍ଟ୍ରକ୍ଚର ଦେବା ପାଇଁ କାମ ଚାଲିଛି, ତ ତାକୁ ଆହୁରି ସ୍ପିଡ ଅପ୍ କରିବା ପାଇଁ ଆମର ଚେଷ୍ଟା ରହିବ। ବେସିକ ଯୋଉ ଫ୍ୟାସିଲିଟିଜ ଅଛି, ରୋଡ ଅଛି, ଅଦର ଡ୍ରେନ୍ ଇସ୍ୟୁଜ ଅଛି, ତାକୁ ସଲ୍ଭ କରିବା ପାଇଁ, ସାରିବା ପାଇଁ ଆମର ଚେଷ୍ଟା ରହିବ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭମ ନନ୍ଦଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।